ବିଧାନସଭା ବଜେଟ୍ ଅଧିବେଶନର ଦ୍ବିତୀୟ ପର୍ଯ୍ୟାୟ ଆରମ୍ଭରୁ ହଟ୍ଟଗୋଳ ଯୋଗୁଁ ଚାଲିପାରିଲା ନାହିଁ ଗୃହ। ଆଜି ଗୃହ ଆରମ୍ଭ ହେବା ପରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରସଙ୍ଗ ଉଠାଇ ଗୃହରେ ବିରୋଧୀ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ପ୍ରଥମେ ଘଣ୍ଟାଏ ଏବଂ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଗୃହର ମଧ୍ୟଭାଗରେ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିବାରୁ ଗୃହ ଚାଲିପାରି ନଥିଲା। ସେଭଳି ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗ ଏବଂ ବିରୋଧୀ ଦଳ ନେତାଙ୍କୁ ଗିରଫ ନେଇ ମନ୍ତବ୍ୟ ଦେବା ପ୍ରସଙ୍ଗ ଉଠାଇ ବିଜେଡି ଗୃହରେ ହୋହାଲ୍ଲା କରିଥିଲା। ଫଳରେ ଗୃହରେ ଅଚଳାବସ୍ଥା ଜାରି ରହିଥିଲା ଏବଂ ଗୃହ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଯୋଉଠି ରାଜନୀତିର ଯୁବକମାନେ, ଛାତ୍ରମାନେ ରାଜନୀତିକୁ ପ୍ରବେଶ କରନ୍ତି, ସେ ଛାତ୍ର ନିର୍ବାଚନରେ ପ୍ରବେଶ କରନ୍ତି। 17ଠୁ 2024 ହେଇଗଲା, ନିର୍ବାଚନ ହେଇନି। ତତ୍କାଳୀନ ସେକ୍ରେଟାରୀ, ତତ୍କାଳୀନ ମନ୍ତ୍ରୀ ତାକୁ ଉପେକ୍ଷିତ କଲେ, ତାକୁ ବାଇକଟ କଲେ, କାରଣ ବିଜୁ ଜନତା ଦଳ ହାରିଯିବ ବୋଲି ଗୋଟେ ନିଷ୍ପତ୍ତି ହେଇଥିଲା, ଜାଣିଥିଲେ ସେମାନେ। ବିଜେପି ସରକାର ଆସିଲା ପରେ କହିଲେ ଆମେ ନିର୍ବାଚନ କରିବୁ। ଗଲା କାଲି ନିର୍ବାଚନ କରିବା ପାଇଁ ମନା କରିଛନ୍ତି। ଯଦି ନିର୍ବାଚନ କରିବେ ନାହିଁ, ତାହେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ଆନ୍ଦୋଳନ କରିବ। ପ୍ରତ୍ୟେକ ଜାଗାରେ ଓଡ଼ିଶାରେ ଡେମନଷ୍ଟ୍ରେସନ କରିବ ଛାତ୍ର ସମାଜ ଏବଂ ଯୁବ ସମାଜ।
କି ମାନ୍ୟବର ମୁଖ୍ୟମନ୍ତ୍ରୀ ହାଉସ୍ ଚାଲିଲା ଭିତରେ ଅଗ୍ନିବୀରମାନଙ୍କୁ ସଂରକ୍ଷଣ ଦିଆଯିବ ବୋଲିକି ଗୃହ ବାହାରେ ଘୋଷଣା କରିକି ଦିଲ୍ଲୀ ପଳାଇଥିଲେ। ସେ କଥା ଉପରେ ମଧ୍ୟ ପ୍ରିଭିଲେଜ ନୋଟିସ୍ ଦିଆଯାଇଥିଲା ଏବଂ ସେ ପ୍ରିଭିଲେଜ ନୋଟିସ୍ ଉପରେ କ'ଣ କଲେ, ବାଚସ୍ପତି ଟାଇମ୍ ନେଇଥିଲେ, ସେ ବିଷୟରେ କ'ଣ କଲେ ସେଟା ଅମୀମାଂସିତ ରହିଲା। ଏବଂ ତୃତୀୟ କି ଯେଉଁଟା ଘଟଣା ଘଟିଥିଲା ମାନ୍ୟବର ରାଜ୍ୟପାଳଙ୍କର ପୁଅଙ୍କ ଦ୍ୱାରା ପୁରୀ ଗଭର୍ଣ୍ଣର ହାଉସଠାରେ ରଥଯାତ୍ରା ବେଳେ, ସେ ସଂକ୍ରାନ୍ତରେ ଗୃହ ବିଭାଗ କ'ଣ ନିଷ୍ପତ୍ତି ନେଲା ଏବଂ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଲେ, କ'ଣ ରିପୋର୍ଟ ଆସିଲା ଏବଂ ସେଟା କାହିଁ ହାଉସରେ ଲେ କରାଯିବ ନାହିଁ, ସେ ପ୍ରସଙ୍ଗ ଆଜି ମୁଁ ଉଠେଇଥିଲୁ ଏବଂ ସେଇ ଉପରେ କଥାଟା ଅମୀମାଂସିତ ହେଇକି ରହିଛି।
କଲେଜ ନିର୍ବାଚନ କରିବା ପାଇଁ ତାର ତ ଗୋଟେ ଦରକାର ସ୍ଥିତି ଦରକାର। ସେ ସ୍ଥିତିଟାକୁ ପରଖାଯାଉଛି, ତାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେ ବ୍ୟବସ୍ଥା ହେଲା ପରେ ଆମର ମନ୍ତ୍ରୀ କହିସାରିଲେଣି ଯେ ଆସନ୍ତା ବର୍ଷ ଆମେ କଲେଜ ନିର୍ବାଚନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ତାର ପାରିପାର୍ଶ୍ୱିକ ଅବସ୍ଥା ଯାହା ଅଛି ତାର ତ ସୁଧାର କରିବାକୁ ପଡ଼ିବ। ଏ ଯେଉଁ 24 ବର୍ଷ ଶାସନରେ ଏମାନେ ଯେଉଁ ସବୁ ପାରିପାର୍ଶ୍ୱିକ ଅବସ୍ଥାକୁ ଖରାପ କରିଛନ୍ତି, ସେ ପାରିପାର୍ଶ୍ୱିକ ଅବସ୍ଥାକୁ ଏ ସରକାର, ଆମ ସରକାର ଠିକ୍ କରିବ। ଏବେ ତାକୁ ଗୋଟେ ରାସ୍ତାରେ ପକେଇବୁ ଏବଂ ଆସନ୍ତା ବର୍ଷ ଏ ନିର୍ବାଚନ କରିବୁ ଆମେ।
ଅଧିକ ସୂଚନା ପାଇଁ ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଜଗଦୀଶ, ଆଜି ଗୃହ କାର୍ଯ୍ୟ ଯେ ଦେଖିବା ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବା ପାଇଁ ମିଳିଲା ଏବଂ ଫଳରେ ଗୃହ ଚାଲିପାରିଲା ନାହିଁ। ବିରୋଧୀଙ୍କ ତରଫରୁ ବଡ଼ ବଡ଼ ପ୍ରସଙ୍ଗ ଉଠାଯାଇଛି, ଯାହାଫଳରେ ଯେ ଦେଖିବା କଲେଜ ନିର୍ବାଚନ ପ୍ରସଙ୍ଗ ଉଠାଇଛି କଂଗ୍ରେସ, ବିଜେଡି ତରଫରୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗ, ଏ ତମାମ ପ୍ରସଙ୍ଗ ଉଠିବା ପରେ ବାରମ୍ବାର ଗୃହରେ ହଟ୍ଟଗୋଳ ଦେଖିବା ପାଇଁ ମିଳିଲା, ଯାହାଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ଜଗଦୀଶ।
ବିଲକୁଲ ରଶ୍ମି, ଯଦି ଦେଖିବା ଯାହା ଆଶା କରାଯାଉଥିଲା ସେୟା ହିଁ ହେଲା ଏବଂ ବଜେଟ୍ ଅଧିବେଶନ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ମଧ୍ୟ ପ୍ରଥମ ପର୍ଯ୍ୟାୟର ରିପିଟେସନ ଆମେ ଦେଖିବାକୁ ପାଇଲେ। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଅଧିବେଶନରେ ଯେଉଁଭଳି ଭାବେ ଡେ ୱାନ୍ ହିଁ ହଟ୍ଟଗୋଳ ହୋଇଥିଲା, ସେଇଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଆଜିଠାରୁ ପ୍ରଥମ ଦିନରୁ ହିଁ ହଟ୍ଟଗୋଳ ନାରାବାଜିରେ କମ୍ପୁଛି ପୁରା ବିଧାନସଭା ମଧ୍ୟଭାଗ। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସୁଛନ୍ତି ବିରୋଧୀ ବିଧାୟକମାନେ, ବିରୋଧୀ ଦଳର ନେତାମାନେ ଏବଂ ସେମାନେ ସିଧାସଳଖ ଭାବରେ ଅଭିଯୋଗ ଆଣୁଛନ୍ତି ବିଭିନ୍ନ ଦାବିକୁ ଉପସ୍ଥାପନ କରିବା ପାଇଁ। ଯଦି ଦେଖିବା ତାହେଲେ ଆଜି ପ୍ରଥମରୁ ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିଲା, ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା, ତାକୁ ମଧ୍ୟ ପାରିତ କରାଯାଇଥିଲା। କିନ୍ତୁ ତାପରେ ପରେ କଂଗ୍ରେସ ବିଧାୟକ ତାରା ବାହିନୀପତି ଏବଂ ତାଙ୍କର ସମସ୍ତ ବିଧାୟକ ସିଧାସଳଖ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ଗୃହ ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଥିଲେ, ନାରାବାଜି ଦେଇଥିଲେ ଯେ ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ କହିଲେ ଯେ ଆସନ୍ତା ବର୍ଷଠାରୁ ଛାତ୍ର ସଂସଦ ନିର୍ବାଚନ କରାଯିବ, ଚଳିତ ବର୍ଷ କାହିଁକି ଛାତ୍ର ସଂସଦ ନିର୍ବାଚନ କରାଯିବ ନାହିଁ? ଯେତେବେଳେ 26/7/2024ରେ ଯିଏ କାକଟପୁରର ବିଧାୟକ ରହିଛନ୍ତି ତୁଷାରକାନ୍ତି ବେହେରାଙ୍କ ଏକ ଲିଖିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଯେ କୌଣସି ବାଧକତା ନାହିଁ, ଶୈକ୍ଷିକ ବାତାବରଣ କ୍ଷତି ହେବାର ଯଦି ଛାତ୍ର ସଂସଦ ନିର୍ବାଚନ କରାଯାଏ, ତେଣୁ ସରକାର ବିଚାର କରୁଛନ୍ତି। ଏବଂ ଅପରପକ୍ଷରେ ଆଇନ ମନ୍ତ୍ରୀ କହୁଛନ୍ତି ଯେ ଆସନ୍ତା ବର୍ଷଠୁ ଆରମ୍ଭ ହେବ ଛାତ୍ର ସଂସଦ ନିର୍ବାଚନ, ଚଳିତ ବର୍ଷ କାହିଁକି କରାଯିବ ନାହିଁ, ତାକୁ ନେଇକି ହଟ୍ଟଗୋଳ ଜାରି ରହିଥିଲା। ଏବଂ ସମାନ କ୍ରମରେ ଯଦି ଦେଖିବା ତାହେଲେ ବିଜେଡି ତିନିଟି ପ୍ରସଙ୍ଗ ନେଇ ଗୃହର ମଧ୍ୟଭାଗକୁ ଆସିଥିଲା। ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ନିଜେ ବିବୃତ୍ତି ରଖିଥିଲେ ଯେ ଆଇନ ମନ୍ତ୍ରୀ ଯେ ରାଜ୍ୟପାଳଙ୍କ ରାଜ୍ୟ ଜିଲ୍ଲାପାଳଙ୍କୁ ଦିଆଯାଇଛି ଦାୟିତ୍ୱ, 7 ଦିନ ଭିତରେ ସେ ଏକ ରିପୋର୍ଟ ଦେବେ, ତଦନ୍ତ ରିପୋର୍ଟ ଦାଖଲ କରିବେ, ଏବଂ ସେ ରିପୋର୍ଟ କୁଆଡ଼େ ଗଲା, କାହିଁକି ତାକୁ ସାର୍ବଜନୀନ କରାଯାଉନି ବା ଗୃହକୁ ଅବଗତ କରାଯାଉନି, ରିପୋର୍ଟରେ କ'ଣ ଅଛି। ଦ୍ୱିତୀୟ କଥା ହେଉଛି ଯେ ଯେଉଁଭଳି ଭାବରେ ବିରୋଧୀ ଦଳ ନେତାଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ ଗିରଫ କରାଯାଉ ବୋଲି ଗୃହରେ, ତାହାକୁ ବିବୃତ୍ତିରୁ ସେଇ ଯେଉଁ ବିବୃତ୍ତି ରଖିଥିଲେ ତାହା ବିଧାନସଭା ବିବରଣୀରୁ ବାଦ ଦିଆଯାଉ, ଅର୍ଥାତ୍ ଏକ୍ସପଞ୍ଜ କରାଯାଉ। ଏବଂ ତୃତୀୟ କଥାଟି ହେଉଛି ଯେଉଁ ପ୍ରିଭିଲେଜ ମୋସନ, ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲା ବିଜେଡି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେ କାହିଁକି ସେ ବିଧାନସଭା ଚାଲିଥିବା ସମୟରେ ଅଗ୍ନିବୀରଙ୍କ ପାଇଁ ଯେଉଁ ସଂରକ୍ଷଣ ଘୋଷଣା କଲେ ତାହା ବିଧାନସଭା ବାହାରେ କାହିଁକି ଘୋଷଣା କଲେ, ତାକୁ ନେଇକି ମଧ୍ୟ ହଟଚମଟ ହୋଇଥିଲା। ତ ପ୍ରଥମେ ଯଦି ଦେଖିବା ତାହେଲେ ଘଣ୍ଟାଏ ପାଇଁ ଗୃହ ମୁଲତବୀ ହୋଇଥିଲା ଏବଂ ଶୂନ୍ୟକାଳରେ ପୁଣି ଥରେ ଯେତେବେଳକୁ ଗୃହକୁ ସ୍ୱାଭାବିକତା ଫେରାଇ ଆଣିବା ପାଇଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ବା କାର୍ଯ୍ୟ ଆରମ୍ଭ ହୋଇଥିଲା, ସେ ସମୟରେ ମଧ୍ୟ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସିକି ହଟ୍ଟଗୋଳ ଜାରି ରଖିଥିଲେ। ଫଳରେ ଗୃହକୁ ସ୍ୱାଭାବିକତା ଫେରି ପାରିନଥିଲା। ବାରମ୍ବାର ବାଚସ୍ପତି ନିବେଦନ କରିଥିଲେ ସଦସ୍ୟମାନଙ୍କୁ ଗୃହରେ ସେମାନେ ନିଜ ସିଟ୍କୁ ଯିବା ପାଇଁ ବା ଗୃହରେ ଆଲୋଚନାରେ ଭାଗ ନେବା ପାଇଁ, କିନ୍ତୁ ସେମାନେ ଶୁଣିନଥିଲେ ଏବଂ ଗୃହ କାର୍ଯ୍ୟ କୋଉଠି ନା କୋଉଠି ବ୍ୟାଘାତ ହୋଇଥିଲା। ବାରମ୍ବାର ବ୍ୟାଘାତ ହେବା ଫଳରେ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ବର୍ତ୍ତମାନ ମୁଲତବୀ କରାଯାଇଛି ଏବଂ ଗୃହ କାର୍ଯ୍ୟ ଯେହେତୁ ମୁଲତବୀ ହୋଇଛି ତ ଅପରାହ୍ନରେ ମଧ୍ୟ ପୁଣି ଥରେ ହଟ୍ଟଗୋଳ ହୋଇପାରେ, ଏ ଆଶଙ୍କାକୁ ଏଡ଼ାଯାଇ ନପାରେ। ତେଣୁକରି ବର୍ତ୍ତମାନ ଦେଖିବାର କଥା ହେଉଛି ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଉଛନ୍ତି ନା ନାହିଁ, କେତେବେଳେ ଡକାଉଛନ୍ତି ଏବଂ କିଭଳି ଭାବରେ ଉଭୟ ଶାସକ ବିରୋଧୀଙ୍କୁ ନେଇ ଗୃହକୁ ସୁପରିଚାଳନା କରୁଛନ୍ତି।
ଆରମ୍ଭରୁ ହିଁ ଆଜି ସ୍ୱାଭାବିକ ହୋଇପାରୁନାହିଁ ଗୃହ କାର୍ଯ୍ୟ ଏବଂ ବାରମ୍ବାର ହଟ୍ଟଗୋଳ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ହୋଇଛି ଏବଂ ଅପରାହ୍ନ 4ଟା ପରେ ଦେଖିବାର କଥା ଯେ ଗୃହ କାର୍ଯ୍ୟ ଆଜି ସ୍ୱାଭାବିକ ଭାବରେ ଚାଲିପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।